ବିଡ଼ିଓମାନଙ୍କୁ ଯେ ତମେ ସବୁ ତାଲା ଭାଙ୍ଗି ଦିଅ, ଯେଉଁ ପିଲାମାନେ ରାଜରାସ୍ତାରେ ଅଛନ୍ତି ତାଙ୍କର ଲିଷ୍ଟ ଦିଅ। ଆମମାନଙ୍କ ଉପରେ ଯଦି ଏତେ ବର୍ବରତା, ଆଜି ଡକ୍ଟରମାନେ ହରତାଳରେ ଉଠେଇଲେ 24 ଘଣ୍ଟାରେ ପୂରଣ ହେଇପାରୁଛି, ସବୁ ଡିପାର୍ଟମେଣ୍ଟ ପାଇଁ ନ୍ୟାୟ ମିଳିପାରୁଛି। ପାନୀୟ ଜଳ ଯୋଗାଣ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଉପରେ ଏତେ ବର୍ବରତା, ଯଦି ସରକାର ଶୁଣୁନାହାନ୍ତି ଆମେ କ'ଣ କରିବୁ? ଆମେ ସମୂହ ପେଟ୍ରୋଲ ଢାଳି ହେଇ ଏ ରାଜରାସ୍ତା ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜିରେ ଆତ୍ମହୂତି ଦେବୁ। ସେଥିପାଇଁ ରାଜ୍ୟ
ଶୁଣୁଥିଲେ ଆପଣ ସିଧାସଳଖ ଯାହା ପ୍ରତିକ୍ରିୟା ଦେଉଥିଲେ କି ସେମାନେ ପ୍ରଥମେ ତାଙ୍କର ନିଜର ଅଧିକାରକୁ, ନିଜର ଦାବିକୁ ସରକାରଙ୍କ ପାଖରେ ରଖିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ 40 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେଇଥିଲେ ଏବଂ ଦାବିପତ୍ର ଦେଇଥିଲେ। ଯେତେବେଳେ 30-40 ଦିନ ବିତିଗଲାଣି, ସରକାରଙ୍କ ତରଫରୁ ତାଙ୍କ ସହିତ କୌଣସି ବି ଅଫିସର ଆଲୋଚନା କରୁନାହାନ୍ତି, କିନ୍ତୁ ବର୍ତ୍ତମାନ ସିଏ ରାଜରାସ୍ତାକୁ ଆସିଛନ୍ତି ଏବଂ ଆଇନକୁ ଉଲ୍ଲଂଘନ କରିଛନ୍ତି ଏବଂ ସରକାରଙ୍କୁ ସିଧାସଳଖ ଆତ୍ମହତ୍ୟା ଦେବେ ବୋଲି ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏବେ ପଟ୍ଟନାୟକଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।